ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି, ଯଦି ଆପଣଙ୍କର ବସ୍ ଆପଣଙ୍କୁ ଭଲ ପାଉନାହାନ୍ତି ଆଉ ଆପଣ ବି ଆପଣଙ୍କର ବସ୍କୁ ବହୁତ ଡରୁଛନ୍ତି, ଆପଣଙ୍କୁ ଇନସିକ୍ୟୁର ଫିଲ୍ ହେଉଛି, ଆପଣ ଭାବୁଛନ୍ତି ଆପଣ ଠିକ୍ କାର୍ଯ୍ୟ କରୁଛନ୍ତି, ସେ ଆପଣଙ୍କୁ ଭଲ ପାଉନାହାନ୍ତି, କ'ଣ କରିବା ଉଚିତ, କ'ଣ କରିବେ ଉପାୟ? କେବଳ ଆପଣଙ୍କର ସିନିୟରଙ୍କ ପାଇଁ, ଆପଣଙ୍କର ବସ୍ ଯାହାକୁ ଆପଣ ଯିଏ ଆପଣଙ୍କର କାର୍ଯ୍ୟକୁ ଦେଖୁଛନ୍ତି, ଆପଣ ଯାହାଙ୍କ ଅଣ୍ଡରରେ ଆପଣ ଅଛନ୍ତି, ତେଣୁ ତାଙ୍କ ସିନିୟରକୁ ବି ଯଦି ଆପଣ ନିଜର କରିବାକୁ ଚାହିଁବେ କରିପାରିବେ। କ'ଣ କରିବା ଉଚିତ? ଆପଣ କ'ଣ କରିବେ, ଆପଣଙ୍କର ଘରର ସାଉଥ ୱେଷ୍ଟ କର୍ଣ୍ଣରରେ ଗୋଟେ ହ୍ୱାଇଟ୍ ପେପରରେ ଆପଣଙ୍କର ବ୍ଲୁ ପେନ୍ରେ ଆପଣଙ୍କର ବସ୍ଙ୍କର ନାମ ଲେଖି ଲଗେଇ ଦିଅନ୍ତୁ ଏବଂ ତା ସହିତ ସେଟା ଲଗେଇଦେଲେ ଗୋଟେ ଭଲ ସମୟ ଲଗେଇବେ। ମୁଁ ବହୁତ ସମୟରେ କହିଛି ଯେଉଁଟାକି ରାହୁକାଳ ଏବଂ ତା ସହିତ ରିକ୍ତା ତିଥିରେ ଏଇଟା କରିବେ ନାହିଁ। ଆପଣ ରାହୁକାଳ ଥିବ ସେ ସମୟରେ କରିଦେବେ, କିଛି କାର୍ଯ୍ୟରେ ଆସିବନି। ସେଥିପାଇଁ ତ ସବୁଦିନ କହିଥାଏ ରାହୁକାଳରେ ଆପଣ କିଛି କରିବେନି ବୋଲି। ରାହୁକାଳ, ରିକ୍ତା ତିଥି, ରିକ୍ତା ତିଥି ଆଉ ଥରେ ମନେ ପକେଇ ଦେଉଛି, ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ ହେଉଛି ରିକ୍ତା ତିଥି। ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ, ରାହୁକାଳ ଏହି ସମୟରେ କରିବେ ନାହିଁ। ଆପଣଙ୍କର ଯେଉଁଦିନ ଦଶମରେ ଚନ୍ଦ୍ର ଥିବେ, ଶୁଭ ସମୟ ଥିବ, ଆପଣ ଦଶମ ହେଉଛି ଆପଣଙ୍କର କର୍ମସ୍ଥାନ, କର୍ମକ୍ଷେତ୍ର, ଆପଣଙ୍କର ସିନିୟର, ଆପଣଙ୍କର ବସ୍। ତେଣୁ ଦଶମରେ ଯେଉଁଦିନ ଚନ୍ଦ୍ର ଥିବ ଏବଂ ରାହୁକାଳର ସମୟ ହେଉନଥିବ, ଶୁଭ ସମୟରେ ଆପଣ କ'ଣ କରିବେ, ହ୍ୱାଇଟ୍ ପେପରରେ ବ୍ଲୁ ସ୍କେଚ୍ ପେନ୍ରେ ଆପଣଙ୍କର ସିନିୟରଙ୍କର ନାଁ ଲେଖି ସାଉଥ ୱେଷ୍ଟରେ ଲଗେଇଦେବେ, ଟିକେ ଏକ୍ଜାକ୍ଟ କର୍ଣ୍ଣରରେ, ଟିକେ ସାଉଥ ଟିକେ ୱେଷ୍ଟ, ମଝି ସାଉଥ ରହିଲା ୱେଷ୍ଟ ରହିଲା, ସେ ଜାଗାରେ ଲଗେଇଦେବେ। ଠିକ୍ ଅଛି, ଏଇଟା ଫାଷ୍ଟ କରିବେ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ସିନିୟର ଆପଣଙ୍କୁ କଲ୍ ତ ନିଶ୍ଚୟ ଭାବରେ କରୁଥିବେ। ଆପଣଙ୍କର ବସ୍ ଯେତେବେଳେ ଆପଣଙ୍କୁ, ଆପଣଙ୍କର ସିନିୟର ଯେତେବେଳେ ଆପଣଙ୍କୁ କଲ୍ କରିବେ, ଆପଣ କ'ଣ କରିବେ, ଆପଣଙ୍କର ନିଶ୍ୱାସକୁ ଏମିତି ଦେଖିବେ। କଲ୍ଟା ତ ଆସୁ ଆସୁ କେତେଟା ରିଙ୍ଗ ଅଛି ନା, କେତେ ସେକେଣ୍ଡ ରିଙ୍ଗ ହେବ, ଆପଣ ହଠାତ୍ ଫୋନ୍ ଉଠୁ ଉଠୁ ଯେଉଁ ନିଶ୍ୱାସ, ଯେଉଁ ନାକର ପୁରାରେ ଆପଣ ଲେଫ୍ଟ ରାଇଟ୍, ଏଇଟା ହେଲା ରାଇଟ୍ ସାଇଡ୍, ଏଇଟା ଲେଫ୍ଟ ସାଇଡ୍, ଯେଉଁ ପଟେ ନିଶ୍ୱାସ ଅଧିକ ଜୋର ଯାଉଥିବ ଆପଣ ସେଇପଟେ କାନରେ ଫୋନ୍ ଧରି କଥା ହେବେ। ଦେଖିବେ ଆପଣ କେତେ ବି ଥରେ ଟ୍ରାଏ କରି ଦେଖନ୍ତୁ ତ ଦେଖିବେ, ଜାଣିପାରିବେ ସତ କ'ଣ। ଆପଣଙ୍କର ନିଶ୍ୱାସ ଯେଉଁ ପଟେ ଆପଣଙ୍କର ଆସୁଥିବ ଅଧିକ ବହୁତ, ତ ସେଇପଟରେ ଆପଣଙ୍କର ଫୋନ୍କୁ ଧରିବେ। ସପୋଜ ଲେଫ୍ଟ ସାଇଡ଼୍ରେ ଆସୁଛି, ଆପଣ ଲେଫ୍ଟ ସାଇଡ଼୍ରେ ଧରି କଥା ହେବେ। ଆପଣଙ୍କର ରାଇଟ୍ ସାଇଡ଼୍ ନିଶ୍ୱାସ ଅଧିକ ଆସୁଛି, ଆପଣ ରାଇଟ୍ ସାଇଡ଼୍ରେ ଧରି କଥା ହେବେ। ଏଇଟା ଗଲା ଦ୍ୱିତୀୟ କଥା, ଜାଣିପାରିଲେ, ବୁଝିପାରିଲେ। ତୃତୀୟ କଥା ହେଉଛି, ଆପଣଙ୍କର ବସ୍ ଯେଉଁଠି ଅଛନ୍ତି ତାଙ୍କର ଗୋଟେ ରୁମ୍ ଥିବ, ତାଙ୍କୁ ଆପଣ ଦେଖା କରିବାକୁ ଚାହୁଁଛନ୍ତି, ରାଇଟ୍ ପାଦଟାକୁ ଆପଣ ଆଗ ସେ ଜାଗାରେ ପକେଇବେ। ରାଇଟ୍ ପାଦ ପକେଇକି ତାଙ୍କୁ ଦେଖା କରିବାକୁ ଯିବେ। ରାଇଟ୍ ପାଦ ପକେଇବେ, ଦେଖିବେ ଯଦି ରାଇଟ୍ ସାଇଡ଼୍ରେ ଯଦି ଆପଣଙ୍କର ନିଶ୍ୱାସଟା ଯାଉଥିବ, ତେବେ ସେଇ ସମୟରେ ସେଟା ବହୁତ ଅଧିକ ପଜିଟିଭ। କିନ୍ତୁ ସେଟା ଆମେ କ'ଣ କରିବା, ସେଟା କୋଉ ପଟରେ, ସେଟା ଆମ ହାତର କଥା ନାହିଁ ନା, ଆମ ହାତର କଥା କି ଆମେ ପାଦ କୋଉଠି ପକେଇ ପାରିବା। ତ ଏଇ ତିନୋଟି ଜିନିଷକୁ ଯଦି ଆପଣଙ୍କର ଲାଇଫରେ ଆପଣ ଫଲୋ କରନ୍ତି, ଯଦି ଆପଣଙ୍କର ସିନିୟର ସହିତ ଆପଣ ବହୁତ ସୁନ୍ଦର ଭାବରେ ଆପଣଙ୍କର ବଣ୍ଡିଙ୍ଗକୁ ବାନ୍ଧିବାକୁ ଚାହୁଁଛନ୍ତି, ଇନସିକ୍ୟୁର ଫିଲ୍ କରୁଛନ୍ତି, ଆପଣଙ୍କ ସିନିୟରକୁ ଆପଣ ମାନେ କହିବା କି ଆମେ ତାଙ୍କ ସହିତ ଗୋଟେ ଭଲ ରିଲେସନ ଭିତରେ ଆପଣ ରଖିବାକୁ ଚାହୁଁଛନ୍ତି, ସେଟା ଆପଣଙ୍କର ପ୍ରାଇଭେଟ ସେକ୍ଟରରେ ବି କରିପାରିବେ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବି କରିପାରିବେ, କୋଉଠି ବି। ସପୋଜ ମୁଁ ଗୋଟେ କଥା କହୁଛି, ଗୋଟେ ସପ୍ରେ ଆପଣ ଅଛନ୍ତି, ସପ୍ର ଯିଏ ମାଲିକ ସେ ହେଲେ ଆପଣଙ୍କର ବସ୍ ନା ନାହିଁ, ତ ସେଠି ବି ଆପଣ ବି ଏ କାର୍ଯ୍ୟକୁ କରିପାରିବେ। ଏ ତିନୋଟି କାର୍ଯ୍ୟ କରନ୍ତୁ, ଦେଖିବେ କେମିତି ଧୀରେ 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 ଆପଣଙ୍କର ସିନିୟର ଆପଣଙ୍କୁ ଯେତେ ରାଗୁଥିଲେ ବି ଆଉ ରାଗି ପାରିବେନି, ଆଉ ତାଙ୍କ ଭିତରେ ଗୋଟେ ଆସିବ। ଆଉ ଆପଣ ବି ସେଇ ଓରାଟା ଆମେ ଦବା। ଆମେ ଖାଲି ଟାର୍ଗେଟ ରଖିବେ କି ଏଇଟା କରିଦେଲେ ଯେ ଭଲ, ନାହିଁ, ସେମିତି ନାହିଁ। ଆପଣ କହିବେ ନାଇଁ, ଏଇଟା ମୁଁ କରୁଛି ମାନେ ମୋର ନିଶ୍ଚୟ ଭାବରେ ଭଲ ହେବ, ଏବଂ ନିଶ୍ଚୟ ବି ଭଲ ହେବ। ସେଇ ବିଶ୍ୱାସର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।